ଦହିବରା ଓଡ଼ିଶାର ପରିଚୟ। ଦହିବରା ପାଇଁ ଆଜି ଓଡ଼ିଶା ବିଶ୍ୱସ୍ତରରେ ପହଞ୍ଚିଛି। କଟକ ଦହିବରା ଓଡ଼ିଶା ନୁହେଁ, ସାରା ଭାରତରେ ପରିଚିତ। ଦହିବରା ଖାଇବା ପାଇଁ କୋଣ ଅନୁକୋଣରୁ ମଧ୍ୟ ଲୋକମାନେ କଟକ ଆସନ୍ତି। ଆଉ ଏହି ଦହିବରାକୁ ସବୁଦିନ ମନେ ରଖିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 1 ତାରିଖକୁ ବିଶ୍ୱ ଦହିବରା ଦିବସ ଭାବେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗ କଟକ ସିଲଭର ସିଟି ବୋଟିଂ କ୍ଲବ ପରିସରରେ ଏକ ବିରାଟ ଦହିବରା ଆଳୁଦମ ମେଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କଟକ ମେୟର ସୁବାସ ସିଂ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସିଏମ୍ସି କମିଶନର, ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ଅନେକ ସୁଭଦ୍ରା ଶକ୍ତି ମହିଳା ଗ୍ରୁପ୍ ସଦସ୍ୟମାନେ, କଟକର ବିଭିନ୍ନ ଅଞ୍ଚଳର ଦହିବରା ଆଳୁଦମ ବ୍ୟବସାୟୀମାନେ ଯୋଗଦାନ କରିଥିଲେ। କେବଳ ବୋଟିଂ କ୍ଲବ ନୁହେଁ, କଟକର ଅନ୍ୟ ବଜାରଗୁଡ଼ିକରେ ଆଜି ଦହିବରା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଦହିବରା ଖାଇବା ପାଇଁ ଗ୍ରାହକମାନେ ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଆମେ ଦି ତିନିଟା ଜାଗାରେ ଦହିବରା ଖାଇକି ଆସିଲୁଣି। ଯୋଉ ଜାଗାରେ, ମାନେ ଯୋଉ ଜାଗା ପର୍ଟିକୁଲାର ଆମେ ଖାଉ, ରେଗୁଲାର ତ ଦହିବରା ଖାଉ, ଯୋଉ ଜାଗାରେ ଭଲ ଲାଗେ ତ ବାଛି ବାଛି ସେଇ ଜାଗାରେ ଖାଉ। ଏଇ ଜାଗାକୁ ବି ବହୁତ ଥର ଆସିଛୁ ଖାଇବା ପାଇଁ, ତ ଆଜି ବି ଆସିଲୁ। ଆଉ ଦହିବରା ଦିବସରେ କଟକିଆ ହିସାବ ମାନେ ତ ଦହିବରା, ଆଉ କଣ କହିବି ମୁଁ।
ବହୁତ ଭଲ ଅଛି। ଆମେ ଷ୍ଟାଡିୟମ ବି ଯାଇଥିଲୁ, ଦୋଳମୁଣ୍ଡେଇ ବି ଯାଇଥିଲୁ। ଆମ ଘର ତ ନୂଆ ବଜାର, ତ ଏଇଠିକି ବି ଆସିଥିଲୁ। ବହୁତ ଭଲ ଥିଲା ସବୁ ଖାଇବା। ରେଟ୍ ନର୍ମାଲ ଯାହା ବି ରୁହେ, ସେଇଟା ହିଁ ଅଛି।
ଦର୍ଶକ ବନ୍ଧୁ, ଅନ୍ୟପଟେ କଟକ ନୂଆବଜାର ପୋତାପୋଖରୀ ଛକରେ ଦେଖିବାକୁ ମିଳିଛି ନିଆରା ଦହିବରା ଆଳୁଦମର ଦୋକାନ। ମା ଜାଗୁଳାଇ ଫୁଡ୍ସ ଦୋକାନରେ ସମ୍ପୂର୍ଣ୍ଣ ମାଟିହାଣ୍ଡିରେ ପ୍ରସ୍ତୁତ ହୋଇଥିବା ଦହିବରା ଏବଂ ଆଳୁଦମ, ଏହାକୁ ଦୀର୍ଘଦିନ ହେବ ପ୍ରସ୍ତୁତ କରି ଆସୁଛନ୍ତି କଟକର ସତ୍ୟଦୀପ କର। କମ୍ ତେଲ ମସଲାରେ ପ୍ରସ୍ତୁତ ସ୍ୱାଦଭରା ଏହି ଦହିବରା ଆଳୁଦମ ଖାଇବା ପାଇଁ ପ୍ରତିଦିନ ସକାଳେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ତେବେ ପ୍ରତ୍ୟେକ ଦିନ ଭଳି ଆଜି ଦିନରେ ମଧ୍ୟ ଦହିବରା ଆଳୁଦମର ମୂଲ୍ୟ ସମାନ ରହିଛି ବୋଲି କହିଛନ୍ତି ବ୍ୟବସାୟୀ ସତ୍ୟଦୀପ କର।
ଆପଣ ଯୋଉ କହୁଥିଲେ, ଦହିବରାକୁ ନେଇକି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କଟକ। କଟକ ହେଉଛି ଭାଇଚାରା ସହର। କଟକର ପରିଚୟ ହେଉଛି ଦହିବରା। ଏ ଦହିବରାର ସ୍ୱାଦ ଚାଖିବା ପାଇଁ ଦେଶ ହଉ, ବିଦେଶ ହଉ କିମ୍ବା ରାଜ୍ୟ ବାହାରୁ ହଉ, ଜିଲ୍ଲା ବାହାରୁ ହଉ, ସମସ୍ତେ ଏଇ କଟକକୁ ଆସିଥାନ୍ତି ଦହିବରା ଖାଇବା ପାଇଁ। ବିଶେଷ କରି ଆଜି ମାର୍ଚ୍ଚ 1 ତାରିଖ, 1 ତାରିଖକୁ ଦହିବରା ଦିବସ ରୂପେ ପାଳନ କରାଯାଉଛି। ତ ମୁଁ ଆଜି ଗୋଟେ ନିଆରା ଢଙ୍ଗରେ ପାଳନ କରୁଛି ଦହିବରା ଦିବସକୁ। ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବହୁତ ଦିନ ହେବ ବ୍ୟବସାୟ କରି ଆସୁଛି ମାଟି ହାଣ୍ଡି ଦହିବରା। ଆପଣ ଶୁଣିଥିବେ, ମାଟି ହାଣ୍ଡିରେ ଯେଉଁ ପୁରାତନ କାଳରେ ଖାଉଥିଲେ, ମାଟିରେ, ମାଟି ପାତ୍ରରେ, ମାଟି କଂସାରେ ଖାଉଥିଲେ। କିନ୍ତୁ ସେ ଦିନକୁ ଦିନ ଦିନକୁ ଦିନ ଲୋକ ଲୁକାୟିତ ଅବସ୍ଥାରେ ରହିছে। ତେଣୁ ଏଇଟାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ମୁଁ ପ୍ରୟାସ ଜାରି ରଖିଛି।
କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Nalanda Group of Institutions, empowering children since 2003.